ବଉଳ କ୍ଷିତିନାଥ ଥିବେ ରହି, ଖଣ୍ଡ ଖଣ୍ଡାୟତ ମେଳ ଯେ ହୋଇବେ ଖୋରଧା ନଗ୍ରରେ ଯାଇ। ଗଡ଼ ବନ୍ଧାଇବେ ହରି ଲୋ ବଉଳ ଗୁରୁ ରୂପ ଥିବେ ଧରି, ଗୋପାଳ ଯେ ଦେବ ଅନନ୍ତଙ୍କ ମୂର୍ତ୍ତି ଜଗତେ ପଡ଼ିବ ହୁରି। ତେଣୁ ମହାପୁରୁଷ କହୁଛନ୍ତି ଯେ ଯେଉଁ ଖଣ୍ଡଗିରି ହେଉଛି ଗୁପ୍ତ ସ୍ଥାନ, ସେଥିରେ ବହୁତ ସାଧୁ ଅଛନ୍ତି, ବହୁତ ସନ୍ଥ ଅଛନ୍ତି, ବହୁତ ଜ୍ଞାନୀ ଅଛନ୍ତି। ଏ ଯେଉଁ ଦେବସଭା ଅଛି, ସେଠି ମଧ୍ୟ ବହୁତ ଜ୍ଞାନୀ ମହନ୍ତ ସନ୍ଥ ଏମାନେ ମଧ୍ୟ ଅଛନ୍ତି। ସେଇ ଦେବସଭା, ସେଇ ଖଣ୍ଡଗିରି, ସେ ଖଣ୍ଡଗିରିରେ କିଛି ଖେଳ ହେବ। କିଏ କରିବେ ନା ପ୍ରଭୁ କରିବେ। ପ୍ରଭୁ କେତେବେଳେ କରିବେ ନା ଯେତେବେଳେ ସେ ଅନନ୍ତ ମୂର୍ତ୍ତି ଧରିବେ, ଯେତେବେଳେ ସେ କଳ୍କି ରୂପ ଧରିବେ, ସେଇ ସମୟରେ ସେ ଖେଳଟାକୁ ଆରମ୍ଭ କରିବେ। ତେଣୁ ଅନନ୍ତ ଯୁଗର ଅନନ୍ତ ଖେଳ କରିବା ପାଇଁ ନିଜେ ଯେତେବେଳେ କଳ୍କି ରୂପ ଧାରଣ କରିକି ଆସିବେ, ସେ କେଉଁ ଭଳିଆ ରୂପରେ ଆସିବେ ଆମେ ମଧ୍ୟ ଜାଣିପାରିବା ନାହିଁ। ମହାପୁରୁଷ କହିଛନ୍ତି, ମୁଁ ଘରଣିଆ ଭାବରେ ଥିବି, ଘରଣିଆ ଭାବରେ ସବୁ କାମ କରୁଥିବି, କିନ୍ତୁ ମୋତେ କେହି ଜାଣିପାରିବେ ନାହିଁ, ମୋତେ କେହି ଚିହ୍ନି ପାରିବେ ନାହିଁ। ମୁଁ ସେଇ ବେଳରେ ହିଁ ଆସିବି। ଯେତେବେଳେ କଳଙ୍କି ରୂପ ଧରିବି, ସେତେବେଳେ ମୋତେ କେହି ଜାଣିପାରିବେ ନାହିଁ। ମୁଁ ଯେତେବେଳେ ନିରାକାରରୁ ନରାକାର ରୂପ ଧାରଣ କରିବି, ଏ ଜଗତକୁ ରକ୍ଷା କରିବି, ସଂସାରକୁ ରକ୍ଷା କରିବି, ସାଧୁସନ୍ଥଙ୍କୁ ରକ୍ଷା କରିବି, ଭକ୍ତମାନଙ୍କୁ ରକ୍ଷା କରିବି, ଦୁଷ୍ଟମାନଙ୍କୁ ବିନାଶ କରିବି, ସେଇ ବେଳରେ ମୁଁ ଆସିକି ପହଞ୍ଚିବି, ଦୁଷ୍ଟ ବିନାଶ କରିବି ଏବଂ ମ୍ଲେଚ୍ଛ ସଂହାର କରିବି। ତେଣୁ କଳଙ୍କି ରୂପକୁ ଧରି ଲୋ ବଉଳ କଳା ଧଳା ଘୋଡ଼ା ଚଢ଼ି, କୃଷ୍ଣ ବଳରାମ ମ୍ଲେଚ୍ଛ ସଂହାରିବେ ଶୂନ୍ୟରେ କରିଣ ରଡ଼ି। ତେଣୁ ସେ ଯେଉଁ ଜିନିଷ ହେବ ଯେତେବେଳେ, ସେତେବେଳେ ଏସବୁ ଜିନିଷ ଆରମ୍ଭ ହେବ। ଖୁବ୍ ନିକଟରେ ହେଇଯାଇଛି ରଡ଼ି। କ'ଣ ରଡ଼ି ହେଇଛି ଆପଣ ଶୁଣିଥିବେ, ଯାଜପୁର ହେଇଗଲା, କେଉଁଝର ହେଇଗଲା, ଆଉ ବାଲେଶ୍ୱର ହେଇଗଲା। କାହିଁକି ହେଇଗଲା ସେ ରଡ଼ି? ସେ ରଡ଼ି କ'ଣ ଜଣାପଡ଼ିବନି, ଇଏ ଆରମ୍ଭ ହେଉଛି। ତାକୁ ମହାପୁରୁଷ ହାଡ଼ିଦାସଜୀ କହୁଛନ୍ତି, ଘନ ଘନ ରଡ଼ି ହେବ ଲୋ ବଉଳ, ମରିବେ ମେଳ ଛଗଣ, ଘୋଡ଼ା ଟାପୁ ଘାତେ ବ୍ରହ୍ମାଣ୍ଡ କମ୍ପିବ, ଆସିବେ ବିଦେଶୀ ସୈନ୍ୟ। ବର୍ତ୍ତମାନ ଚାଇନା ସେପଟରେ ଯୁଦ୍ଧ କରିବା ପାଇଁ ତିଆରି ହେଲାଣି। ରଡ଼ି ଟିକେ ମାତ୍ର ଆରମ୍ଭ ହେଇଛି। ତେଣୁ ଘନ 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 ରଡ଼ି ହେବ, ଯେତେ ଘୋର ରଡ଼ି ହେବ, ସେତେବେଳକୁ ଏମାନେ ସମସ୍ତେ ସତେଜ ହୋଇ ଜାଗ୍ରତ ହେଇକି ପଶି ଆସିବେ ଆମର ଭାରତ ଭିତରକୁ। ଆସି କ'ଣ କରିବେ ନା ଯୁଦ୍ଧ ଆରମ୍ଭ କରିବେ। ଦକ୍ଷିଣେ ତେଲଙ୍ଗା ବଳ ଲୋ ବଉଳ ଦେବେ ଚମକାଇ ଦେଶ, ଦହଜ୍ୟ କରିଣ କାଳିକା ହିଙ୍ଗୁଳା ପ୍ରାଣୀକୁ କରିବେ ନାଶ। ସେଇ ସମୟରେ ଏମିତି ଭାବରେ ହେବ କ'ଣ ନା ଭୟଙ୍କର ଜିନିଷ ହେବ, ଭୟଙ୍କର ରଡ଼ି ହେବ, ଭୟଙ୍କର ଶବ୍ଦ ହେବ। ସେଇଥିରେ ଲୋକମାନେ ଆତଙ୍କିତ ହେବେ, ସେଇଥିରେ ଲୋକମାନେ ଭୟଭୀତ ହେବେ। ସେତିକି ବେଳକୁ ସବୁ ଲୀଳା ଆରମ୍ଭ ହେବ। ମହାପୁରୁଷ କହୁଛନ୍ତି ଯେ ଏସବୁ ଜିନିଷ କେତେବେଳେ ହେବ ନା ଯେତେବେଳେ ଆପଣଙ୍କର 22 ପୁରିକି 23 ଆରମ୍ଭ ହେଉଥିବ, ଆରମ୍ଭ ସମୟ ଏବେ ଘଡ଼ି ସନ୍ଧି ମୁହୂର୍ତ୍ତ, 22 ଯାଉଥିବ, 23 ଆସୁଥିବ, ଆପଣଙ୍କ ରଡ଼ି ହେଇଗଲା। ପ୍ରଥମ ଯେଉଁ ଯାଜପୁର ସେ ରଡ଼ି ହେଇଛି, କେଉଁଠୁ ହେଲା କେହି କହୁନାହାନ୍ତି। କିଏ କହୁଛି ସେ ଯୁଦ୍ଧରୁ ହେଲା, କିଏ କହିଲା ସେଠି ବୋମ୍ ପଡ଼ିକି ହେଲା, ଏମିତିଆ ରଡ଼ି ହେଲା, କାହିଁକି ହେଲା? ସେଇ ରଡ଼ିର ଶବ୍ଦ ଯେତେବେଳେ ଶୁଣିବେ ମ୍ଲେଚ୍ଛମାନେ, ଦୁଷ୍ଟମାନେ, ସେମାନେ ଆସ୍ତସ ଟଳି ପଡ଼ିବେ। ସେମାନେ ମରିବେ କେମିତି? ମହାପୁରୁଷ ହାଡ଼ିଦାସଜୀ କହୁଛନ୍ତି, ବାଟଘାଟରେ ମରିବେ ଲୋ ବଉଳ, ବେଦ ପରୀକ୍ଷା ହୋଇବ। ତେଣୁ ସେଇଭଳି ବାଟଘାଟରେ ମରିଯିବେ, ବାଟରେ ମରିବେ, ଘାଟରେ ମରିବେ, ରସି ଦେଇକି ମରିବେ, ବିଷ ଖାଇକି ମରିବେ, କିଏ ଯାଇକି କେଉଁଠି ଲୁଚି ଛପିକି ମରିବ। ସେଇ ସମୟକୁ ଲକ୍ଷ୍ୟ କରି ମହାପୁରୁଷମାନେ ଲେଖିଛନ୍ତି 600 ବର୍ଷ, 700 ବର୍ଷ, 1000 ବର୍ଷ ଆଗରୁ ବ୍ୟାସ ଲେଖିଛନ୍ତି ମଧ୍ୟ। ତେଣୁ ସେଇ କଥାକୁ ଆଜି ମହାପୁରୁଷ ଲେଖିଥିବା କଥା ଗୋଟି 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 ହେଇ ସବୁ ଘଟି ଯାଉଛି। ଯେମିତି କାଲି ଭଳିଆ ଆମକୁ ଲାଗୁଛି, ମହାପୁରୁଷ କାଲି ପରଦିନ ଲେଖିଛନ୍ତି କି, କିନ୍ତୁ 600 ବର୍ଷ ହେଇଗଲାଣି। ସେଇ ସମୟକୁ ଲକ୍ଷ୍ୟ କରି ମହାପୁରୁଷମାନେ ଯେତେବେଳେ ଲେଖିଛନ୍ତି, ସେ ଜିନିଷ ଗୁଡ଼ିକ ଆସ୍ତ ସହ ଆରମ୍ଭ ହେଇକି ଚାଲୁଛି। ତେଣୁ ମହାପୁରୁଷ କହୁଛନ୍ତି, ହେ କଳିଯୁଗର ପୁଅ ଝିଅମାନେ, ହେ କଳିଯୁଗର ଲୋକମାନେ, ହେ କଳିହତ ମାନବମାନେ, ଆପଣ ଟିକେ ସବୁବେଳେ ସତେଜ ରୁହନ୍ତୁ, ସଜାଗ ରୁହନ୍ତୁ, ମାନେ ସବୁବେଳେ ଟିକେ ପ୍ରଭୁଙ୍କର ପାଦ ପଦ୍ମରେ ଲୟ କରନ୍ତୁ, ପ୍ରଭୁଙ୍କର ପାଦ ପଦ୍ମକୁ ଚିନ୍ତନ କରନ୍ତୁ। କାହିଁକି ନା ମହାପୁରୁଷଙ୍କର ଇଏ ହେଉଛି ବଜ୍ର ଗମ୍ଭୀର ବାଣୀ, ଗୁରୁ ଗମ୍ଭୀର ବାଣୀ। ସେଇ ଗୁରୁ ଗମ୍ଭୀର ବାଣୀ, ବଜ୍ର ଗମ୍ଭୀର ବାଣୀ କେବେ ଟଳିବ ନାହିଁ, ଟଳିବ ନାହିଁ ଏ କଥା ସବୁ। ତେଣୁ ମହାପୁରୁଷ ଲେଖିଛନ୍ତି ସବୁ ମାଳ ମାଳ ହୋଇ ମାଳିକା। ସେଇ ମାଳିକା ଗ୍ରନ୍ଥରେ ବହୁତ କିଛି ଲେଖିଛନ୍ତି, ଯାହାକି ଆଜି ଆମେ ଆଖିରେ ଦେଖୁଛେ, କାନରେ ଶୁଣୁଛେ ଏବଂ ପରୋକ୍ଷ ପ୍ରତ୍ୟକ୍ଷରେ ଆଗକୁ ମଧ୍ୟ ହେବ।
କେମିତି ନା ଏସବୁ ଜିନିଷ ହେବ। ଯେତେବେଳେ ସେ ଜିନିଷ ହେବ, ଆମେ ଆଉ ସେତେବେଳକୁ ଜାଣିପାରିବା ନାହିଁ। ତେଣୁ ସେ ସବୁ କଥାକୁ ଲକ୍ଷ୍ୟ କରି ମହାପୁରୁଷ ଆମ ପାଇଁ ଲେଖିଛନ୍ତି। ଏଇସବୁ ଜିନିଷ ଯେତେବେଳେ ହେବ, ଲେଖିଛନ୍ତି ମହାପୁରୁଷ, ଟିକରା ଗୋହିରେ କ'ଣ ହେବ, ଭୁବନେଶ୍ୱରରେ କ'ଣ ହେବ, କଟକରେ କ'ଣ ହେବ, କଲିକତାରେ କ'ଣ ହେବ, ଚୀନରେ କ'ଣ ହେବ, ଜାପାନରେ କ'ଣ ହେବ, ଜର୍ମାନରେ କ'ଣ ହେବ, ଆମେରିକାରେ କ'ଣ ହେବ, ସବୁ ଜିନିଷ ଲେଖିଛନ୍ତି। ସାରା ବିଶ୍ୱର କଥାକୁ ଲେଖିକି ମାଳିକାରେ ରଖିଦେଇଛନ୍ତି ମହାପୁରୁଷମାନେ। ସେଇ ବିଶ୍ୱ କଥାକୁ ଆଜି ମହାପୁରୁଷମାନଙ୍କ କଥାକୁ ଆମେ କିଛି କିୟଦଂଶରେ ଆଜି ବର୍ଣ୍ଣନା କରିକି ତାଙ୍କରି ସେଇ ପୋଥି ପୁରାଣ ବା ସେଇ ମାଳିକା ଗ୍ରନ୍ଥରୁ ଆଲୋଚନା କରୁଛୁ। ତେଣୁ ସେଇ କଥାକୁ ଆଜି ଆମେ ଆରମ୍ଭ କରିକି ଏ ଖଣ୍ଡଗିରି ସ୍ଥାନରେ କହୁଛୁ। ଏ ହେଉଛି ଖଣ୍ଡଗିରି ଖଣ୍ଡ, ଗୁପ୍ତ ଖଣ୍ଡଗିରି ଯହିଁରେ ଜାଣିବୁ ତହିଁରେ ଆମ୍ଭ ଆଶ୍ରମ। ମହାପୁରୁଷ କହୁଛନ୍ତି, ଗୁପ୍ତ ଖଣ୍ଡଗିରି ବୋଲି ଯାହାକୁ ଜାଣିବୁ ସେଇଠି ହେଉଛି ମୋର ଆଶ୍ରମ, ସେଇଠି ମୁଁ ଥେବି। କେମିତି? ଘରଣିଆ ପଣେ ମୁହିଁ କାଟୁଥିବି ଦିନ, ଘୋଷଇ ଦିନ ଅଚ୍ୟୁତ ଏକଥା ପ୍ରମାଣ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସଜୀ କହୁଛନ୍ତି, ଏ କଥା ଗୋଟି ଗୋଟି ହେଇକି ଘଟିବ, ଏ କେବେ ଅନ୍ୟଥା ହେବ ନାହିଁ। ତେଣୁ ମହାପୁରୁଷ କହୁଛନ୍ତି, ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ, ଅଚ୍ୟୁତ ବଚନ ତିଳେ ନ ଟଳିବ, ପାଷାଣର ଗାର ଏହି। ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ କହୁଛନ୍ତି, ଗୁରୁ ଗମ୍ଭୀର ବାଣୀ, ବଜ୍ର ଗମ୍ଭୀର ବାଣୀ, ବଜ୍ରଠୁ ଏ କଠିନ ବାଣୀ, ଏ ବାଣୀ କେବେ ଟଳିବ ନାହିଁ, ଏ ବାଣୀ କେବେ ଅନ୍ୟଥା ହେବ ନାହିଁ, ମିଥ୍ୟା ହେବ ନାହିଁ। ସେଇ କଥାକୁ ଲକ୍ଷ୍ୟ କରି ଆଜି ମହାପୁରୁଷ ସେଇ କଥା ଲେଖିକି ଥୋଇ ଦେଇଯାଇଛନ୍ତି। କ'ଣ ନା ଏଇ ଯେଉଁ ମାଳ ମାଳ ହୋଇ ମାଳିକା ଲେଖିଛନ୍ତି, ବହୁତ ଜିନିଷ ସମସ୍ତେ କହୁଛନ୍ତି, କିନ୍ତୁ ହେବ କେବେ ହେବ କହିପାରିବେନି। କାରଣ ମହାପୁରୁଷ ଯାହା ଲେଖିଛନ୍ତି ଠାରଗାର ଆମେ ବୁଝିପାରୁନାହୁଁ। ମହାପୁରୁଷ ସେଇ କଥା କହିଲେ, ଠାରଗାର ମୋର ଗୁପତେ ରଖିଲି, ତତ୍ତ୍ୱରେ ବୁଝାଇ ଦେବି, 13 ଜଣ ମୂଳେ ପଥରର ଗାର, ଅଚ୍ୟୁତ ଗାରଟି ହେବି। ତେଣୁ ସେଇ ଯେଉଁ ଅଚ୍ୟୁତଙ୍କର ବାକ୍ୟ ଟଳିବ ନାହିଁ, ଅଟଳ ସେ ବାକ୍ୟ, ବଜ୍ର ଗମ୍ଭୀର ବାଣୀ, ଗୁରୁ ଗମ୍ଭୀର ବାଣୀ, ସେଇ ବଜ୍ର ଗମ୍ଭୀର ବାଣୀକି ଆଜି ମହାପୁରୁଷ ମାଳିକା ଆକାରରେ ଥୋଇ ଦେଇଗଲେ। କାହା ପାଇଁ? ଆମରିମାନଙ୍କ ପାଇଁ। ହେ କଳିଯୁଗ ପୁଅ ଝିଅମାନେ, ତମେ ଟିକେ ୟାକୁ ଟିକେ ଶୁଣ, ଚେତା ଟିକେ ପାଅ, ଟିକେ ସଚେତନ ହୁଅ, ଅଚେତ ହେଇକି ଶୁଅ ନାହିଁ। କାହିଁକିନା ଚେତା ନ ରହିଲେ ତମେ କିଛି ପାଇବ ନାହିଁ। ଚେତୁଆ ଭକତ ଅଛନ୍ତି, ବହୁତ ଚେତୁଆ ଭକତ ଅଛନ୍ତି, ଚେତାରେ ଅଛନ୍ତି, ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ, ଦର୍ଶନ କରୁଛନ୍ତି ପଞ୍ଚସଖାଙ୍କୁ, ଦର୍ଶନ କରୁଛନ୍ତି ମା ମାନଙ୍କୁ। କେତେ ପ୍ରକାର ଭକ୍ତ ଅଛନ୍ତି, ଲୟାଙ୍ଗ, ଯୋଗାଙ୍ଗ, ଭୋଗାଙ୍ଗ, ଏ ସବୁ ପ୍ରକାର ଭକ୍ତ ଅଛନ୍ତି। ସେ ସମସ୍ତେ ଏଇ କଳିଯୁଗରେ ଜନ୍ମ ହେବେ ବୋଲି କହିଛନ୍ତି। କେମିତି ଦେଖନ୍ତୁ, ବର୍ତ୍ତମାନ ଚାରିଟା ଜିନିଷ ସଂସାରରୁ ପୁରା ଲୋପ ପାଇଯାଇଛି। ସେ ହେଉଛନ୍ତି ଚାରିଟା ପକ୍ଷୀ। ଗୋଟିଏ ହେଉଛନ୍ତି ଶାଗୁଣା, ଗୋଟିଏ ହେଉଛନ୍ତି ଶଙ୍ଖ ଚିଲ, ଗୋଟିଏ ହେଉଛନ୍ତି ଘର ଚଟିଆ ଚଢ଼େଇ, ଆଉ ଗୋଟିଏ ହେଉଛନ୍ତି ଭଜ ଭଜଳିଆ ଚଢ଼େଇ, ଯାହାକୁ କହନ୍ତି ଧୋବଣୀ ଚଢ଼େଇ ବୋଲି। ପ୍ରାୟ ଦେଖା ମିଳୁନାହାନ୍ତି। କାରଣ ଏ ଚାରିଟା ଯାକ ସିଏ ମାଗିଥିଲେ, କହିଲେ ପ୍ରଭୁ କଳିର ଶେଷ ବେଳକୁ ଆମକୁ ଟିକେ ନର ରୂପରେ, ମଣିଷ ରୂପରେ ଜନ୍ମ ଦେବ, କାହିଁକିନା ଆପଣ ଯେତେବେଳେ ଆସିକି ଲୀଳା କରିବେ ଆମେ ଟିକେ ମଣିଷ ରୂପରେ ତୁମକୁ ଦର୍ଶନ ପାଇବୁ। ଆଜି ଦେଖନ୍ତୁ ଶାଗୁଣା ଜନ୍ମ ହେଇଛି କେଉଁଥିରେ ନା ମଣିଷ ରୂପରେ। ସେ କ'ଣ କରୁଛି? ଖାଲି ଖୋଜୁଛି ମାଉଁସ ଖାଇବ। ମାଉଁସ ହେଲେ ତାର ଭଲ, ନହେଲେ ତାକୁ ଆଉ କିଛି ଭଲ ଲାଗିବନି। ଭୁଲ ନା ଠିକ୍? ତେଣୁ ଚିଲ ହେଉଛି ସେଇଭଳିଆ ଗୋଟେ ଜନ୍ତୁ ପକ୍ଷୀଟିଏ, ସେ ସେଇଭଳିଆ ସିଏ ତାର ଖାଦ୍ୟ ଖୋଜୁଛି। ସେ ଜନ୍ମ ହେଲା ମାନେ ସେ କେମିତି ଟିକେ ସାତ୍ୱିକ ଆହାର କରିବ। ସେଇ ମଣିଷ ଭିତରେ ଜନ୍ମ ହେଇଛି, ସେଇ ମଣିଷ ରୂପ ନେଇଛି। କେମିତି ଜନ୍ମ ହେଇଛି ନା ମଣିଷ ରୂପରେ ଜନ୍ମ ହେଇଛି। ମଣିଷ ରୂପରେ ଜନ୍ମ ହେଇ ସେ ଖୋଜୁଛି ସାତ୍ୱିକ ଆହାର। ସେ କ'ଣ ମାଂସ ଖାଇବ ନା? ଘର ଚଟିଆ ଚଢ଼େଇ ସିଏ ମଧ୍ୟ ସେଇ ସାତ୍ୱିକ ଆହାରରେ ଅଛି। ଯେଉଁ ଧୋବଣୀ ଚଢ଼େଇ ସିଏ ହେଉଛି ମାଛ ଆହାର, ତାର ମାଛ ଖାଇବା ଲୋକ ସିଏ। ସେଇଟା ଖାଲି ଖୋଜୁଛି। ଏଇ ଆମରି ଶରୀର ନର ଶରୀର ଭିତରେ ଅଛନ୍ତି, ଜଣେ ମାଂସ ଖୋଜୁଛି, ଜଣେ ମାଛ ଖୋଜୁଛି, ଜଣେ ଖୋଜୁଛି ସାତ୍ୱିକ ଆହାର। କାହିଁକିନା ସେ କହିଥିଲେ, କହିଲେ ପ୍ରଭୁ ମୁଁ ଯେତେବେଳେ କଳିର ଶେଷ ସମୟ ହେବ ସେତେବେଳକୁ ମୁଁ ଆପଣଙ୍କୁ ଦର୍ଶନ କରିବି, ମୁଁ ଟିକେ ସାତ୍ୱିକରେ ଥିଲେ। ରାଜସିକ, ତାମସିକ, ସାତ୍ୱିକ ଆହାର ଯେଉଁମାନେ କରିବେ ସେମାନଙ୍କର ଭିନ୍ନ ଭିନ୍ନ ମତ ଆସିବ। କାହିଁକି ନା ଖାଏ ଯେସା ପିଏ ଯେସା ପାନି ବୋଲେ ତେସା ବାନି, ଖାଏ ଯେସା ଅନ୍ନ ହୋଗା ତେସା ମନ। ଆପଣ ଯଦି ଭାତ ଖାଇବେ, ଆପଣ କ'ଣ ଆଉ ରୁଟି ଖାଇବାର ଅଭିନୟ କରିପାରିବେ? ଆପଣ ଯଦି ମଦ ପିଇବେ, କ'ଣ କ୍ଷୀର ପିଇବାର ଅଭିନୟ କରିପାରିବେ? ତେଣୁ ଖାଏ ଯେସା ଅନ୍ନ ହୋଗା ତେସା ମନ, ପିଏ ଯେସା ବାନି, ପିଏ ଯେସା ପାନି ବୋଲେ ତେସା ବାନି।
ଜଣେ ମଦ ଖାଇସାରିଲେ ସେ କ'ଣ କ୍ଷୀର ପିଇବା ଆକ୍ସନ୍ କରିପାରିବ? କରିପାରିବନି। କାରଣ ସେ ତାର ଆକ୍ସନ୍ ଅଲଗା ଆସିବ, ଆକ୍ସନ୍ ରିଆକ୍ସନ୍ ତାର ହେବ। ତାର ସେଇଟା ଖାଇସାରିଲା ପରେ ତାର ରିଆକ୍ସନ୍ଟା ହେବ। ସେ ରିଆକ୍ସନ୍ଟା ହେଲେ ସେ ରିଆକ୍ସନ୍ରେ ସେ ଦେଖେଇବ ମଦ ଖାଇ ଚାଲିବ କେମିତି, ମଦ ଖାଇ କଥା କହିବ କେମିତି, ମଦ ଖାଇଲେ କ'ଣ କେମିତି ହେବ, ସେ କଥା ଲେଖିଛନ୍ତି ମହାପୁରୁଷ। ତେଣୁ ଆଜି ଆମେ ସେଇ ବିଷୟକୁ ଆଜି ଏ ଗୁପ୍ତ ଖଣ୍ଡଗିରି ଯେଉଁ ଗୁମ୍ଫା ଖଣ୍ଡଗିରି ଠାକରେ ବସିଛୁ, ଭୁବନେଶ୍ୱର ଖଣ୍ଡଗିରି। ଏଇ ଖଣ୍ଡଗିରିରେ ହିଁ ବହୁତ ଲୀଳା ଖେଳା ହେବ। ସାଧୁମାନେ ଅଛନ୍ତି, ସନ୍ଥମାନେ ଅଛନ୍ତି, ଗୁରୁ ଗୁରୁଜନମାନେ ଅଛନ୍ତି, ବହୁତ ଦିନରୁ ତପସ୍ୟା କରୁଛନ୍ତି। ଏଠି ଆମର ଜଣେ ଅଛନ୍ତି ବହୁତ ଜ୍ଞାନୀ, ଆମେ ତାଙ୍କ କଥା ଖୋଲୁନୁ। ସେ ହେଉଛନ୍ତି ପୁରୀର ଠାକୁର ରାଜା ଅଛନ୍ତି ଏଠି ଗୁପ୍ତ, କେହି ଜାଣନ୍ତିନି। ମହାପୁରୁଷ ଲେଖିଛନ୍ତି ତାକୁ। କ'ଣ ଲେଖିଛନ୍ତି? ଦେବସଭା ଠାରେ ରହିଣ ଜଗନ୍ନାଥ ସେବିବି, ଜଗନ୍ନାଥ ରୂପ ରାମରେ ନୀତି ଦର୍ଶନ ଦେବୀ। ସେହିବେଳେ ରାମ ଜାଣିବୁ କଳି ଶେଷର ବେଳ, ଦିନ ଅଛୁତ ଯେ କହଇ କଳି କାଳର କାଳ। ତେଣୁ ସେଇ କଥାକୁ ମହାପୁରୁଷ କହିଛନ୍ତି। ମୁଁ ସେଠି ଯେତେବେଳେ ଥେବି, କିଏ ଥବ ନା ମୁଁ ଭକ୍ତ ଥେବି। ଭକ୍ତ ଥବ ଭଗବାନ ଥବ, ଭଗବାନ ଥବ ଭକ୍ତ ଥବ। ଭକ୍ତ କିଏ ସେ? ଠାକୁର ରାଜା। କିଏ ସେ? କିଏ ସେ ଠାକୁର ରାଜା? କହିଲେ ତ୍ରେତୟା ଦ୍ୱାପରରେ ସେହି ଉଗ୍ରସେନଟି, କଳିରେ ଠାକୁର ରଜା ନାମଟି, ପୁରୀରେ ରହିଣ ଥିବ ଯେ, ଗୁପତ ଭାବରେ ରହିବ ସେ ଯାଇ ଦେବସଭା ମଧ୍ୟେ ଭାବ ଯେ। ତେଣୁ ମହାପୁରୁଷ ଲେଖୁଛନ୍ତି, ସେ ବହୁତ ବଡ଼ କଥା। ଯାହା ହଉ, ଏଇ ଯେଉଁ ଖଣ୍ଡଗିରି ପୀଠ, ଏଇ ଯେଉଁ ଖଣ୍ଡଗିରି ସ୍ଥାନ, ଏହାର ବହୁତ ମହିମା। ଏ ଯୁଗ ଯୁଗର ମହିମା, ଏଇ କଳିଯୁଗର ମହିମା ନୁହଁ। ଏ ସବୁ ଯୁଗରେ ରହିଛି, ସବୁ ଯୁଗରେ ଏଠି ଲୀଳା ଖେଳା ହେଇଛି, କଳିଯୁଗରେ ମଧ୍ୟ ଏଠି ଲୀଳା ଖେଳା ହେବ। ତେଣୁ ମହାପୁରୁଷ କହୁଛନ୍ତି, ଗୁପ୍ତ ଖଣ୍ଡଗିରି ଯାହାକୁ ଜାଣିବୁ ତହିଁରେ ଆମ୍ଭ ଆଶ୍ରମ। ତେଣୁ ସେଇଠାରେ ମୁଁ ରହିବି। ତେଣୁ ମହାପୁରୁଷ କହୁଛନ୍ତି, ପଞ୍ଚସଖା ମେଳେ ରହିଣ ରାମ କରିବୁ ଖେଳ, ଗୁପ୍ତ ଖଣ୍ଡଗିରି ଜାଣିବୁ ରାମ ଭୁବନେଶ୍ୱର। ସିଏ ଗୋଟେ ଖଣ୍ଡଗିରି ଅଛି, ଏଠି ଗୋଟେ ଖଣ୍ଡଗିରି ଅଛି। ଖଣ୍ଡଗିରି ଦୋଟି, ସବୁ ଜିନିଷ ଦୁଇ ଦୁଇଟା ଅଛି। ଏଇନା ଠାକୁର ଯିଏ ସିଏ ତ ବାହାରୁ ନାହାନ୍ତି। ଯିଏ ଠାକୁର ନୁହଁ ସିଏ ବାହାରି କଲେଣି, ମୁଁ ହେଉଛି ରାମ, ମୁଁ ହେଉଛି ଲକ୍ଷ୍ମଣ, ମୁଁ ହେଉଛି ଅମକ, ମୁଁ ହେଉଛି ବଳରାମ, ମୁଁ ହେଉଛି ପଞ୍ଚସଖା। କହୁଛନ୍ତି ନା ନାହିଁ? କାହିଁ କହୁଛନ୍ତି? ବାହାରିବେ ସେମାନେ, କିନ୍ତୁ ସେମାନେ ନୁହଁ। ଠାକୁର ଯିଏ କେବେ କହେନା ମୁଁ ଠାକୁର ବୋଲିକି। ସାଧୁ ସନ୍ଥ ଯିଏ ସେ କହେନା ମୁଁ ସାଧୁ ବୋଲିକିରି। ସାଧୁ ଯିଏ ଗୁପ୍ତରେ ରହିବ, ଗୁପ୍ତ ଜାଗାରେ ରହିବ, ଗୁପ୍ତ ଭାବରେ କାମ କରିବ, ଗୁପ୍ତ ଭାବରେ ଲୀଳା କରିବ, ତାକୁ କେହି ଜାଣିପାରିବେନି। ମହାପୁରୁଷ କହୁଛନ୍ତି, ଯୋଗୀ ଯତୀନ୍ଦ୍ର ମୁଁ ନୋହିବି, ବ୍ରହ୍ମ ଜ୍ଞାନୀ ନୋହିବି, ସାଧୁ ସନ୍ଥ ମୁଁ ଯେ ନୋହିବି, ମୁଁ ଯେ ନୋହିବି କବି। ମରଣ ବେଳକୁ ଶରଣ ପ୍ରଭୁ ଚରଣେ ହେବ, ଦିନ ଅଛୁତ ଯେ କହଇ ପରିତ୍ରାଣ ଲଭିବ। ତେଣୁ ସେ ଯେଉଁ ଜିନିଷ ସବୁ କ'ଣ, ସେ ଜାଗାରେ କ'ଣ ଅଛି, ସେ ଜାଣିପାରିବେ ନାହିଁ। ସମସ୍ତେ ଆସୁଛନ୍ତି ଖଣ୍ଡଗିରି। ଖଣ୍ଡଗିରି ଅଛି କ'ଣ? ଖଣ୍ଡଗିରି ଗୁମ୍ଫା କାହିଁକି ହେଇଛି? ସେ ଗୁମ୍ଫାରେ କ'ଣ ସବୁ ଅଛି? ସେଠି ଆମର ମହାପୁରୁଷ ଅରିକ୍ଷିତ ଦାସଙ୍କର ଗାଦି ରହିଛି, ଯେଉଁଠିକି ଆମର ପାଦୁକା ଆଶ୍ରମ। ସେ ପାଦୁକା ଆଶ୍ରମରେ କ'ଣ ଅଛି? ବହୁତ ଗୁପ୍ତ କଥା, ସେଟା ସବୁ ଏଇଟା ଖୋଲା ହେବନି, ସମୟ ହେଇନି। ସମୟ ହେଲେ ସବୁଗୁଡ଼ା ଖୋଲା ହେବ। ତେଣୁ ସେ ମହାପୁରୁଷଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଯେତିକି ଯାହା କହିବା କଥା ଏଠି ସେତିକି କହିକି ବାଣୀକୁ ବିଶ୍ରାମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ।